ମୁଁ କହୁନଥିଲି ଏବେ ଇଏ ପୁଣି କିଛି ନୂଆ ନାଟକ ଆରମ୍ଭ କରିଦେବ।
ମୁଁ ଜାଣିଥିଲି ତୁମ ବାହାଘରରେ କିଛି ନା କିଛି ଗଣ୍ଡଗୋଳ କରିବୁ।
ଜ୍ୟୋତି, କ'ଣ ଏସବୁ? ତମେ ପ୍ରକୃତରେ କ'ଣ ଚାହୁଁଛ? ହଁ।
ଆରେ, କ'ଣ କରିବାକୁ ଚାହୁଁଛୁ ମାନେ କ'ଣ? ହଁ, ମୋର ବାଟ ଜାଗା ପାଉଣା ନ ଦେଇ ବର ବେଦୀରେ କେମିତି ବସିଗଲେ? ଆଗ ମୋର ବାଟ ଜାଗା ପାଉଣା ଦିଅ।
ହେ ଭଗବାନ, ଏ ଝିଅଟା ପଇସା ଛଡ଼ା ଦୁନିଆରେ ଆଉ କିଛି ବି ଜାଣିନି। ଯେତେବେଳେ ଦେଖ ଖାଲି ପଇସା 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 ହେଇ ବୁଲୁଛି। ଭିକାରୁଣୀ କୋଟିକାର।
ଜ୍ୟୋତି, ମୋ ବାହାଘର ଗଇଁଠାଳ ଫେରା।
ଆରେ ଅପା, ମତେ ଆଗ ବାଟ ଜାଗା ପଇସା ତ ଦେ। ହଁ, ଯେତେ ହେଲେ ବି ମୁଁ ତ ଭଉଣୀ ନା, ଶାଳୀ ପାଉଣା ନ ପାଇକି କେମିତି ମାନିଯିବି ଯେ? ହଁ, ମୋ ପଇସା ଦେ, ତାପରେ ଗଇଁଠାଳ ଲୁଗା ନେଇଯିବୁ।
କ'ଣ କହୁଛୁ ତୁ? ଦେ।
ପଇସା ଦେ, ତାପରେ ମୁଁ ଦେଇଦେବି।
ଜ୍ୟୋତି, ଦେ।
ଅପା, ଛାଡ଼। ନାଇଁ, ଆଗ ପଇସା ନେବି, ତାପରେ ଦେବି।
କହିଲି ନା ଜ୍ୟୋତି, ଦେ। କ'ଣ କରୁଛୁ ତୁ ଇଏ?
ଛାଡ଼ ଅପା, ମୋ ପାଉଣା ନ ପାଇବା ଯାଏଁ ମୁଁ ଦେବିନି।
ତୁ ଛାଡ଼େ।
ଅପା, ଛାଡ଼।
ଜ୍ୟୋତି, ଦେ। ପାଗଳ ହେଇଯାଇଛୁ ତୁ? ଜ୍ୟୋତି, ଫେରା।
ଛାଡ଼ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।